ଅଳ୍ପ ଦିନରେ ଅଧିକ ରିଟର୍ଣ୍ଣ ଓ ଭାଇଜାଗରେ ପ୍ଲଟ୍, ଭଳିକି ଭଳି ଲୋଭନୀୟ ଅଫର ଦେଖାଇ ଓଡ଼ିଶାରୁ ଟଙ୍କା ଠକୁଥିଲେ। ଏଠୁ ଟଙ୍କା ନେଇ ତେଲୁଗୁ ଫିଲ୍ମ ଇଣ୍ଡଷ୍ଟ୍ରି ଟଲିଉଡ୍ରେ ଉଡ଼ାଉଥିଲେ। ବିଶାଖାପାଟଣାର ପୂର୍ବତନ ବିଧାୟକ ମାଲା ବିଜୟ ପ୍ରସାଦଙ୍କ ନାଁରେ ଆସିଛି ପ୍ରାୟ 1200 କୋଟି ଟଙ୍କାର ଚିଟ୍ଫଣ୍ଡ ଠକେଇ ଅଭିଯୋଗ। ପ୍ରସାଦଙ୍କ ଚିଟ୍ଫଣ୍ଡ ସଂସ୍ଥା ୱେଲଫେୟାର ଗ୍ରୁପ୍ ଓଡ଼ିଶାର ବହୁ ଜମାକାରୀଙ୍କ ଟଙ୍କା ଠକିଥିବା ଅଭିଯୋଗ ହେବା ପରେ ତାଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ। 2009ରୁ 14 ଭିତରେ ଭୁବନେଶ୍ୱର, କଟକ ଓ ନୟାଗଡ଼ରେ ଏହି ସଂସ୍ଥାର ତିନିଟି ବ୍ରାଞ୍ଚ ଅଫିସ୍ ଖୋଲାଯାଇଥିଲା ବୋଲି ସୂଚନା ଦେଇଛନ୍ତି କ୍ରାଇମବ୍ରାଞ୍ଚ ଏଡିଜି। ପ୍ରସାଦଙ୍କୁ କଟକ ଚିଟ୍ଫଣ୍ଡ କୋର୍ଟରେ ହାଜର କରି ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଛି। ତାଙ୍କର ଓଡ଼ିଶା ଲିଙ୍କ, ଗ୍ଲାମର ଲିଙ୍କ, ମନି ଟ୍ରେଲ୍ର ଖୋଲତାଡ଼ ପାଇଁ ପ୍ରସାଦଙ୍କୁ ରିମାଣ୍ଡରେ ଆଣିବ କ୍ରାଇମବ୍ରାଞ୍ଚ।
ଏପର୍ଯ୍ୟନ୍ତ ଆମେ 150ରୁ ଅଧିକା ଡିପୋଜିଟର୍ସଙ୍କର ଆମର ଡକୁମେଣ୍ଟ ଆମେ ହାସଲ କରିଛୁ। ପ୍ଲସ୍ ଆମେ ଭାବୁଛୁ ଯେଉଁ ମିଡ଼ିଆରେ ଆସିଲା ପରେ ଆହୁରି ଅନେକ ଡିପୋଜିଟର ନିଶ୍ଚିତ ଭାବରେ ଆମ ପାଖକୁ ପହଞ୍ଚିବେ। ଆଉ ଆମ ଦରକାର ପଡ଼ିଲେ ଆମେ ତାଙ୍କୁ ରିମାଣ୍ଡରେ ଆଣିକି ଫର୍ଦର ଇଣ୍ଟରୋଗେସନ୍ ମଧ୍ୟ କରିବୁ। ତାଙ୍କ ନାଁରେ ଆହୁରି ଅନେକ କେସ୍ ହେଇଛି, ଅନ୍ୟ ଷ୍ଟେଟ୍ରେ କେସ୍ ହେଇଛି, ସେଣ୍ଟ୍ରାଲ ଏଜେନ୍ସି ମଧ୍ୟ କେସ୍ କରିଛନ୍ତି। ତେଣୁ ଆମେ ଅନ୍ୟ ଏଜେନ୍ସି ସହିତ ମଧ୍ୟ ଯୋଗାଯୋଗ ରକ୍ଷା କରିବୁ।
ब्रांडेड वाला खोजते हैं, यहाँ पर भी आपका ब्रांड वाला जो है सर्टिफिकेट मिलता है जो आपको।
ଆନ୍ଧ୍ରପ୍ରଦେଶ ଓ ଓଡ଼ିଶା ସହିତ ବିହାର ଓ ଛତିଶଗଡ଼କୁ ବି ଲମ୍ବିଥିଲା ଏକ୍ସ ଏମ୍ଏଲ୍ଏ ପ୍ରସାଦଙ୍କ ୱେଲଫେୟାର ସଂସ୍ଥାର ଚେର। ସବୁ ସ୍କିମ୍ରେ ସରକାରଙ୍କ ଅନୁମୋଦିତ ବୋଲି ଲେଖା ରହୁଥିଲା।
7 साल 8 साल के दरमियान में 7 लाख 8 लाख कंपनी भारत से चली गई, लेकिन वेलफेयर कंपनी खड़ा था, खड़ा है और खड़ा रहेगा। घास उड़ सकता है, पतवार उड़ सकता है, धूल कण उड़ सकता है, लेकिन जमीन उड़ के जाने वाला नहीं है। और जब जमीन उड़ के नहीं जा सकता है तो वेलफेयर कंपनी भी उड़ के जाने वाला नहीं है।
ସଂସ୍ଥାର ଏଭଳି ପ୍ରତିଶ୍ରୁତିରେ ଭଳି ଯାଇ ଲୋକେ ଟଙ୍କା ଜମା କରୁଥିଲେ, ପରେ ପସ୍ତାଉଥିଲେ।
ମୁଁ ଆଜ୍ଞା 3.5 ଲକ୍ଷ ଟଙ୍କା ଇନଭେଷ୍ଟ କରିଥିଲି ମୋର ନିଜର, ମୋ ମିସେସ୍, ମୋ ଭାଇନାଙ୍କର, ଏମିତି ମୋ ରିଲେସନରେ। ସିଏ ମୋତେ କହିଥିଲେ ଯେ ସବୁ 5.5 ବର୍ଷରେ ଡବଲ। 5.5 ବର୍ଷ, 5.5 ବର୍ଷ, ସିଏ ଏକାଥରକେ 7-8 ବର୍ଷ, 9 ବର୍ଷ ହେଲାଣି, ସିଏ ପଇସା ନାହିଁ କି ପଇସା ନାହିଁ, କିଛି ନାହିଁ।
ଏବେ ନଜର ପକାନ୍ତୁ ଏହିସବୁ ତେଲୁଗୁ ଫିଲ୍ମ ପୋଷ୍ଟର ଉପରେ। ସେଥିରେ ପ୍ରଯୋଜକ ଭାବେ ପ୍ରସାଦଙ୍କ ନାଁ ଓ ଫଟୋ ରହିଛି, ଆଉ ୱେଲଫେୟାର କ୍ରିଏସନର ଲୋଗୋ ବି। ଅନୁମାନ କରାଯାଉଛି, ଲୋକଙ୍କୁ ଭଣ୍ଡେଇ ଚିଟ୍ଫଣ୍ଡ ସଂସ୍ଥାରୁ ସଂଗୃହୀତ ଟଙ୍କାକୁ ସେ ଫିଲ୍ମ ନିର୍ମାଣରେ ଲଗାଉଥିଲେ। ସେପଟେ ସିବିଆଇ ବି ପୂର୍ବରୁ 2016 ମସିହାରେ ପ୍ରସାଦଙ୍କ ବିଶାଖାପାଟଣାସ୍ଥିତ ଘରେ ରେଡ୍ କରି 45 ଲକ୍ଷ ଟଙ୍କା ଓ ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ କରିଥିଲା। ଅନ୍ୟପକ୍ଷରେ ପ୍ରସାଦଙ୍କ ବିରୋଧରେ ଆସିଥିବା ଠକେଇ ଅଭିଯୋଗକୁ ଭିତ୍ତିହୀନ ବୋଲି କହିଛନ୍ତି ତାଙ୍କ ଓକିଲ।
ଇଓଡବ୍ଲ୍ୟୁ ଇନଭେଷ୍ଟିଗେସନ କରୁଛନ୍ତି, 2019 ମସିହାରୁ କରୁଥିଲେ। 2019 ମସିହାରୁ ଇନଭେଷ୍ଟିଗେସନ କରୁଥିଲେ। 1200 କୋଟି ଟଙ୍କାର ଆଜି ଯାକେ ଗୋଟିଏ ବି କାଗଜ କୋର୍ଟରେ ଦାଖଲ କରିନାହାନ୍ତି। ରିଅଲ ଇଷ୍ଟେଟ୍ ବିଜନେସ୍ ଅଛି, genuinely, validly, with all fulfilment of all requirement ସିଏ ବିଜନେସ୍ କରୁଛନ୍ତି।
କୋରାପୁଟର ସିମିଳିଗୁଡ଼ା, ବ୍ରହ୍ମପୁର, ଭଦ୍ରକ ଓ ପୁରୀରେ ବି ପ୍ରସାଦଙ୍କ କୋଟି କୋଟି ଟଙ୍କାର ଜମିଥିବା ସୂଚନା ମିଳିଛି। ଇଏ କୋରାପୁଟ ସିମିଳିଗୁଡ଼ା ସହରର ସେଇ ଘର, ଯେଉଁଠି 2013 14ରୁ 16 ମସିହା ଯାଏଁ ୱେଲଫେୟାର ସଂସ୍ଥାର ଅଫିସ୍ ଥିଲା। ସେଠାରୁ ବି ବହୁ ଲୋକଙ୍କ ଟଙ୍କା ଠକେଇ ହୋଇଥିବା ସୂଚନା ମିଳିଛି। ହେଲେ କେହି ଥାନାରେ ଏଯାଏଁ ଅଭିଯୋଗ କରିନାହାନ୍ତି। ବିଶାଖାପାଟଣାରୁ ଯଶବନ୍ତ ପାଢ଼ୀ, କୋରାପୁଟରୁ ସୂର୍ଯ୍ୟନାରାୟଣ ପଣ୍ଡା, କଟକରୁ ଗୌତମ ପଣ୍ଡା ଓ ଭୁବନେଶ୍ୱରରୁ ଆଲୋକ ମହାନ୍ତି, ଓଟିଭି।